ହ୍ୟାଲୋ, ହଁ, କିଏ କହୁଥିଲେ ଆଜ୍ଞା? ହଁ, ମୁଁ ରାଣୀ ପଣ୍ଡା କହୁଛି, କହୁନାହାନ୍ତି। କିଡନୀ ଖରାପ ହେଇଯାଇଛି? ଆଚ୍ଛା, ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ଦ୍ୱାରା କ'ଣ ହେଇପାରିବ ମୁଁ ଆପଣଙ୍କୁ ସାହାଯ୍ୟ କରିବି ଆଜ୍ଞା। ହଁ ଭାଇ, କୁହନ୍ତୁ। ନାଇଁ, ମୁଁ ଘରେ ଅଛି, ଦେହଟା ଭଲ ନାହିଁ ତ, କହୁନାହାନ୍ତି। ଆକ୍ସିଡେଣ୍ଟ କେସ୍, ବ୍ଲଡ଼ ଦରକାର? ଆଚ୍ଛା, ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆରେଞ୍ଜମେଣ୍ଟ କରି ଆପଣଙ୍କୁ କଲ୍ କରୁଛି। ହଁ। ଓହୋ, କେତେ ଲୋକଙ୍କର କେତେ ଅସୁବିଧା, କେତେ ଫୋନ୍, କ'ଣ କରିବ ମଣିଷ। ପୁଣି ଫୋନ୍। ହଁ ରାକେଶ, କହ। ଆରେ ମୁଁ ଘରେ ଅଛି, ଦେହଟା ଭଲ ନାହିଁ, ଜ୍ୱର ଟିକେ ହେଇଯାଇଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। କ'ଣ ହେଇଛି କହୁନୁ? ଘର ପଡ଼ିଯାଇଛି? କୋଉଠି ବେ? ସାଲେପୁରରେ? ଓହୋ, ଆଚ୍ଛା, ହଉ, ତୁ ବ୍ୟସ୍ତ ହନା, ମୋର ଗୋଟେ ଝିଅ ବାହାଘର କାର୍ଯ୍ୟ ଅଛି, ମୁଁ ସେଇଆଡ଼େ ଗଲାବେଳେ ପଳେଇବି ଆଉ। ହଁ, ବାହାରିଲା ବେଳକୁ ଲେଟ୍ ହେବ, କାରଣ ମୋର ଇଆଡ଼େ ମେଡ଼ିକାଲ କେସ୍ ଅଛି। ତୁ ବ୍ୟସ୍ତ ହନା, ମୁଁ ଭୁବନେଶ୍ୱରରୁ ବାହାରିଲେ ତୋତେ କଲ୍ କରୁଛି। ହଁ, ହଉ। ଏ ବୋଉ, ବୋଉ, ଏ ବୋଉ,
କ'ଣ ହେଲା?
ଆଲୋ, ତୋତେ କେତେ ଡାକିଲାଣି।
ତୁ ବିଛଣାରୁ ଉଠି ଆସିଲୁ କାହିଁକି? ତୋତେ ମୁଁ ମନା କରିଥିଲି।
ବୋଉ, ମତେ ହେଲେ ସାଙ୍ଗେ ସାଙ୍ଗେ ଯିବାକୁ ହବ।
ଯିବୁ? କୁଆଡ଼େ ଯିବୁ? ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? 3 ଦିନ ହେଲା ଜ୍ୱର, ଦେହରେ ତାତି ଖଇ ଫୁଟୁଛି, ଆଲେ କୁଆଡ଼େ ଯିବୁ ତୁ?
ବୋଉ, ମତେ ସେଇମାନଙ୍କ ପାଖକୁ ଯିବାକୁ ହବ ଯେଉଁମାନେ ମତେ ଅପେକ୍ଷା କରିଛନ୍ତି।
କୋଉମାନେ ତୋତେ ଅପେକ୍ଷା କରିଛନ୍ତି? ଶୁଣ, ତୋ ଦେହ ଭଲ ନ ହବା ଯାଏଁ ତୁ କୁଆଡ଼େ ଯାଇପାରିବୁନି, ବୁଝିଲୁ?
ଓହୋ ବୋଉ, ଆଲୋ ମୋ ଦେହ କଥା ଚିନ୍ତା କଲା ବେଳକୁ ସାଡ଼େ କେତେ ଲୋକଙ୍କର କେତେ ଅସୁବିଧା। ହେଠି ଜାଣିଛୁ, ଏଲେ ଫୋନ୍ ଆସିଥିଲା, ଜଣେ ଭାଇଙ୍କର କିଡନୀ ଖରାପ ହେଇଯାଇଛି, ତାଙ୍କୁ କିଛି ସାହାଯ୍ୟ କରିବାକୁ ପଡ଼ିବ। ହେଠି ଗୋଟେ ଆକ୍ସିଡେଣ୍ଟ କେସ୍ ଆସିଛି, ସେଠି ପୁଣି ବ୍ଲଡ଼ ଦେବାକୁ ପଡ଼ିବ, ସେଠିକି ପୁଣି ଯିବି। ସେଠି ଗୋଟେ ସାଲେପୁରରୁ ଫୋନ୍ ଆଇଥିଲା ଯେ ସେଠି ଗୋଟେ ମାଉସୀଙ୍କର ଘର ପଡ଼ିଯାଇଛି, ସିଏ କାନ୍ଦିକୁଟି ଆକ୍ରାନ୍ତି, ସେଠିକି ବି ଯିବାକୁ ପଡ଼ିବ। ଏ ବୋଉ, ଆଲୋ ତୁ ପରା ମୋତେ ପିଲାବେଳେ ପାଠ ପଢ଼େଇଥିଲୁ, ମିଶୁ ମୋର ଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତୁ ଏଇ ଅବସ୍ଥାରେ ଏ କଥା କେମିତି କହିପାରୁଛୁ?
ତା ବୋଲି ଏ ଅବସ୍ଥାରେ ତୁ ମଣିଷ ନା ପଥର? କୋଉମାନଙ୍କ କଥା ଚିନ୍ତା କରୁଛୁ? ଏ ଦୁନିଆର ମଣିଷମାନଙ୍କ କଥା, ଯୋଉମାନେ ତୋତେ।
ଛାଡ଼ ସେସବୁ କଥା ବୋଉ। ଆଲୋ ତୋ ଝିଅ ସିନା ତା ଜୀବନ ଯୁଦ୍ଧରେ ହାରିଗଲା, କିନ୍ତୁ ଏ ସମାଜ ସେବା ଯୁଦ୍ଧରେ ତୋ ଝିଅ କେବେ ହାରିବନି ବୋଉ। ମୋତେ ଆଶୀର୍ବାଦ କର, ଏ ଓଡ଼ିଶାବାସୀ ଦୁଃଖୀ ଦରିଦ୍ରଙ୍କର ସେବା କରି ଜଗନ୍ନାଥଙ୍କର ଭଲ ପାଇବା ଟିକେ ସାଉଣ୍ଟେ। ଶୁଣୁ, ଫେରିଲା ବେଳକୁ ଲେଟ୍ ହବ, ତୁ ମତେ ଆଉ ଅପେକ୍ଷା କରିବୁନି, ମୁଁ ଯାଉଛି, ତୁ ଖାଇଦେବୁ, ମୋ ପାଇଁ ଖାଇବା ରଖିଦେବୁ। ସେଠି ଫୋନ୍ ଆଇଲାଣି। ହଁ ରାକେଶ, ହଁ ମୁଁ ବାହାରିଲି। ହଁ।
ରାଣୀ।
ହଁ ବୋଉ, ମୁଁ ଯାଉଛି।
ଆଲୋ ତୋ ଦେହ ଭଲ ନାହିଁ, ତୁ କୁଆଡ଼େ ଯାନା, ମୋ କଥା ଟିକେ ଶୁଣୁ। ରାଣୀ, ଆଲୋ ତୋ ଦେହ ଭଲ ହେଇଯାଉ, ତୁ ଯିବୁ। ରାଣୀ, ଯା, ସେବା କରିବୁ, ଯା, ଟଙ୍କା ପଇସା ଦେ, ରକ୍ତ ଦେ, ସେମାନଙ୍କ ପାଇଁ ତୋ ଜୀବନ ଦେଇଦେ। ଯୋଉମାନେ ତତେ କଳଙ୍କିନୀ ଚରିତ୍ରହୀନା କହୁଥିଲେ, ଆଜି କହୁଛନ୍ତି ରାଣୀ ପଣ୍ଡା ଆମକୁ ସାହାଯ୍ୟ କର, ଟଙ୍କା ଦିଅ, ରକ୍ତ ଦିଅ। ଆରେ ତମେ ମାନେ ସେଇ ମଣିଷ ନା ଯୋଉମାନେ ମୋ ଝିଅକୁ ନିନ୍ଦା କରୁଥିଲ ଆଉ ଆଜି ବି ନିନ୍ଦା କରୁଛ, ତାକୁ ବାର କଥା କହୁଛ। ରାଣୀ ପଣ୍ଡା ବେଶ୍ୟା, ରାଣୀ ପଣ୍ଡା ଚରିତ୍ରହୀନା, ରାଣୀ ପଣ୍ଡା କଳଙ୍କିନୀ। ମରିବ, ମରିବ ତମେ ମାନେ, ଶାସ୍ତି ପାଇବ, ଜଣ ଜଣ କରି ଶାସ୍ତି ପାଇବ। ଯୋଉମାନେ ମୋ ଝିଅକୁ ନିନ୍ଦା କରୁଥିଲ ନିଶ୍ଚୟ ଶାସ୍ତି ପାଇବ। ଆଉ ପ୍ରଥମେ ଶାସ୍ତି ପାଇବ ସେ ବେଇମାନ ବିକାଶ।
ହ୍ୟାଲୋ, ହଁ, କିଏ କହୁଥିଲେ ଆଜ୍ଞା? ହଁ, ମୁଁ ରାଣୀ ପଣ୍ଡା କହୁଛି, କହୁନାହାନ୍ତି। କିଡନୀ ଖରାପ ହେଇଯାଇଛି?
ଆଚ୍ଛା, ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ଦ୍ୱାରା କ'ଣ ହେଇପାରିବ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆଜ୍ଞା। ହଁ ଭାଇ, କୁହନ୍ତୁ। ନାଇଁ, ମୁଁ ଘରେ ଅଛି, ଦେହଟା ଭଲ ନାହିଁ ତ, କହୁନାହାନ୍ତି। ଆକ୍ସିଡେଣ୍ଟ କେସ୍, ବ୍ଲଡ଼ ଦରକାର? ଆଚ୍ଛା, ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆରେଞ୍ଜମେଣ୍ଟ କରି ଆପଣଙ୍କୁ କଲ୍ କରୁଛି। ହଁ। ଓହୋ, କେତେ ଲୋକଙ୍କର କେତେ ଅସୁବିଧା, କେତେ ଫୋନ୍, କ'ଣ କରିବ ମଣିଷ। ପୁଣି ଫୋନ୍। ହଁ ରାକେଶ, କହ। ଆରେ ମୁଁ ଘରେ ଅଛି, ଦେହଟା ଭଲ ନାହିଁ, ଜ୍ୱର ଟିକେ ହେଇଯାଇଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। କ'ଣ ହେଇଛି କହୁନୁ? ଘର ପଡ଼ିଯାଇଛି? କୋଉଠି ବେ? ସାଲେପୁରରେ? ଓହୋ, ଆଚ୍ଛା, ହଉ, ତୁ ବ୍ୟସ୍ତ ହନା, ମୋର ଗୋଟେ ଝିଅ ବାହାଘର କାର୍ଯ୍ୟ ଅଛି, ମୁଁ ସେଇଆଡ଼େ ଗଲାବେଳେ ପଳେଇବି ଆଉ। ହଁ, ବାହାରିଲା ବେଳକୁ ଲେଟ୍ ହେବ, କାରଣ ମୋର ଇଆଡ଼େ ମେଡ଼ିକାଲ କେସ୍ ଅଛି। ତୁ ବ୍ୟସ୍ତ ହନା, ମୁଁ ଭୁବନେଶ୍ୱରରୁ ବାହାରିଲେ ତୋତେ କଲ୍ କରୁଛି। ହଁ, ହଉ। ଏ ବୋଉ, ବୋଉ, ଏ ବୋଉ।
କ'ଣ ହେଲା?
ଆଲୋ, ତୋତେ କେତେ ଡାକିଲାଣି।
ତୁ ବିଛଣାରୁ ଉଠି ଆସିଲୁ କାହିଁକି? ତୋତେ ମୁଁ ମନା କରିଥିଲି।
ବୋଉ, ମତେ ହେଲେ ସାଙ୍ଗେ ସାଙ୍ଗେ ଯିବାକୁ ହବ।
ଯିବୁ? କୁଆଡ଼େ ଯିବୁ? ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? 3 ଦିନ ହେଲା ଜ୍ୱର, ଦେହରେ ତାତି ଖଇ ଫୁଟୁଛି, ଆଲେ କୁଆଡ଼େ ଯିବୁ ତୁ?
ବୋଉ, ମତେ ସେଇମାନଙ୍କ ପାଖକୁ ଯିବାକୁ ହବ ଯେଉଁମାନେ ମତେ ଅପେକ୍ଷା କରିଛନ୍ତି।
କୋଉମାନେ ତୋତେ ଅପେକ୍ଷା କରିଛନ୍ତି? ଶୁଣ, ତୋ ଦେହ ଭଲ ନ ହବା ଯାଏଁ ତୁ କୁଆଡ଼େ ଯାଇପାରିବୁନି, ବୁଝିଲୁ?
ଓହୋ ବୋଉ, ଆଲୋ ମୋ ଦେହ କଥା ଚିନ୍ତା କଲା ବେଳକୁ ସାଡ଼େ କେତେ ଲୋକଙ୍କର କେତେ ଅସୁବିଧା। ହେଠି ଜାଣିଛୁ, ଏଲେ ଫୋନ୍ ଆସିଥିଲା, ଜଣେ ଭାଇଙ୍କର କିଡନୀ ଖରାପ ହେଇଯାଇଛି, ତାଙ୍କୁ କିଛି ସାହାଯ୍ୟ କରିବାକୁ ପଡ଼ିବ। ହେଠି ଗୋଟେ ଆକ୍ସିଡେଣ୍ଟ କେସ୍ ଆସିଛି, ସେଠି ପୁଣି ବ୍ଲଡ଼ ଦେବାକୁ ପଡ଼ିବ, ସେଠିକି ପୁଣି ଯିବି। ହେଠି ଗୋଟେ ସାଲେପୁରରୁ ଫୋନ୍ ଆଇଥିଲା ଯେ ସେଠି ଗୋଟେ ମାଉସୀଙ୍କର ଘର ପଡ଼ିଯାଇଛି, ସିଏ କାନ୍ଦିକୁଟି ଆକ୍ରାନ୍ତି, ସେଠିକି ବି ଯିବାକୁ ପଡ଼ିବ। ଏ ବୋଉ, ଆଲୋ ତୁ ପରା ମୋତେ ପିଲାବେଳେ ପାଠ ପଢ଼େଇଥିଲୁ, ମିଶୁ ମୋର ଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତୁ ଏଇ ଅବସ୍ଥାରେ ଏ କଥା କେମିତି କହିପାରୁଛୁ?
ତା ବୋଲି ଇଏ ଅବସ୍ଥାରେ ତୁ ମଣିଷ ନା ପଥର? କୋଉମାନଙ୍କ କଥା ଚିନ୍ତା କରୁଛୁ? ଏ ଦୁନିଆର ମଣିଷମାନଙ୍କ କଥା, ଯୋଉମାନେ ତୋତେ।
ଛାଡ଼ ସେସବୁ କଥା ବୋଉ। ଆଲୋ ତୋ ଝିଅ ସିନା ତା ଜୀବନ ଯୁଦ୍ଧରେ ହାରିଗଲା, କିନ୍ତୁ ଏ ସମାଜ ସେବା ଯୁଦ୍ଧରେ ତୋ ଝିଅ କେବେ ହାରିବନି ବୋଉ। ମୋତେ ଆଶୀର୍ବାଦ କର, ଏ ଓଡ଼ିଶାବାସୀ ଦୁଃଖୀ ଦରିଦ୍ରଙ୍କର ସେବା କରି ଜଗନ୍ନାଥଙ୍କର ଭଲ ପାଇବା ଟିକେ ସାଉଣ୍ଟେ। ଶୁଣୁ, ଫେରିଲା ବେଳକୁ ଲେଟ୍ ହବ, ତୁ ମୋତେ ଆଉ ଅପେକ୍ଷା କରିବୁନି, ମୁଁ ଯାଉଛି, ତୁ ଖାଇଦେବୁ, ମୋ ପାଇଁ ଖାଇବା ରଖିଦେବୁ। ସେଠି ଫୋନ୍ ଆଇଲାଣି। ହଁ ରାକେଶ, ହଁ ମୁଁ ବାହାରିଲି। ହଁ।
ରାଣୀ।
ହଁ ବୋଉ, ମୁଁ ଯାଉଛି।
ଆଲୋ ତୋ ଦେହ ଭଲ ନାହିଁ, ତୁ କୁଆଡ଼େ ଯାନା, ମୋ କଥା ଟିକେ ଶୁଣୁ। ରାଣୀ, ଆଲୋ ତୋ ଦେହ ଭଲ ହେଇଯାଉ, ତୁ ଯିବୁ। ରାଣୀ, ଯା, ସେବା କରିବୁ, ଯା, ଟଙ୍କା ପଇସା ଦେ, ରକ୍ତ ଦେ, ସେମାନଙ୍କ ପାଇଁ ତୋ ଜୀବନ ଦେଇଦେ। ଯୋଉମାନେ ତତେ କଳଙ୍କିନୀ ଚରିତ୍ରହୀନା କହୁଥିଲେ, ଆଜି କହୁଛନ୍ତି ରାଣୀ ପଣ୍ଡା ଆମକୁ ସାହାଯ୍ୟ କର, ଟଙ୍କା ଦିଅ, ରକ୍ତ ଦିଅ। ଆରେ ତମେ ମାନେ ସେଇ ମଣିଷ ନା ଯୋଉମାନେ ମୋ ଝିଅକୁ ନିନ୍ଦା କରୁଥିଲ, ଆଉ ଆଜି ବି ନିନ୍ଦା କରୁଛ, ତାକୁ ବାର କଥା କହୁଛ। ରାଣୀ ପଣ୍ଡା ବେଶ୍ୟା, ରାଣୀ ପଣ୍ଡା ଚରିତ୍ରହୀନା, ରାଣୀ ପଣ୍ଡା କଳଙ୍କିନୀ। ମରିବ, ମରିବ ତମେ ମାନେ, ଶାସ୍ତି ପାଇବ, ଜଣ ଜଣ କରି ଶାସ୍ତି ପାଇବ। ଯୋଉମାନେ ମୋ ଝିଅକୁ ନିନ୍ଦା କରୁଥିଲ ନିଶ୍ଚୟ ଶାସ୍ତି ପାଇବ, ଆଉ ପ୍ରଥମେ ଶାସ୍ତି ପାଇବ।